ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି କ'ଣ କ'ଣ ସବୁ ପରିବା ଆସିଛି ଦେଖିବା। ଭାଇ କ'ଣ ନେଇକି ଆସିଛନ୍ତି ମାର୍କେଟରୁ, ଆଉ ସବୁ ରୋଷେଇ ବି କ'ଣ ହେବ ଆଜି ଟିକେ ଦେଖିବା। ଭାଉଜ ଏଠି ଅଛନ୍ତି, ଭାଉଜ ସହିତ ଟିକେ ମିଶିକି ଆଜି ରୋଷେଇ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ରୋଷେଇ।
ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ପରିବା ଆସିଛି। ଭାଇ ଏବେ ନେଇକି ଆସିଲେ, ଟିକେ ବସେ ପରେ କାଢ଼ିବା କ'ଣ କ'ଣ ସବୁ ଆସିଛି ପରିବା। ଏ ଲଙ୍କା ଗୁଡ଼ାକ ଏଗୁଡ଼ା ଆଗରୁ ଆସିଥିଲା, ଏ ଲଙ୍କା ଅଲଗା ରଖିଦେବା, ନହେଲେ ତଳେ ରହିଲେ ଶୁଖିଯିବ ଲଙ୍କା। ତ କୋବି ଆସିଛି, ଏଟା କ'ଣଟା ଆଗରୁ ଆସିଥିଲା କୋବି ଆମର, ଆହୁରି ଏତିକି ରହିଯାଇଛି। ତ ଆଜି କ'ଣ କ'ଣ ସବୁ ଏଠି ଗୋଟେ କ'ଣ ପିମ୍ପୁଡ଼ିଟା ଅଛି ଦେଖିବା, ଜନ୍ଦାଟା। ବାଇଗଣ ଆସିଛି। ତ ଭାଉଜ ଆର ଘରେ ଅଛନ୍ତି, ଇଏ ଭଉଣୀ, ସିଏ ଏଗୁଡ଼ାକ ରଖୁଛନ୍ତି। ଆସିଛି ମଟର ବି, ଟମାଟୋ ଆସିଛି, ସେଟା ଖୋଲ।
ଓ ଏଇଟା ମଟର ମୁଇଁ ଦେଖିନି, ମୁଁ
ସବୁ। ଏଇଟା ଗୋଟେ ଟମାଟୋ ପୁରା ଜାକିକି କେଚା ହେଇଯାଇଛି, ନଷ୍ଟ ହେଇଗଲା ସେ ଟମାଟୋଟା। ଏଇଠି ପୁରା ଫାଟି ଯାଇଛି। ତ ଏଇଟା ପୁରା ବହୁତ ବଡ଼ ବନ୍ଧାକୋବି। ଏଇ ବନ୍ଧାକୋବିରେ ପୁଣି ପିଠା ବନେଇବା। ଦୁଇଟା ବନ୍ଧାକୋବି ଆସିଛି, ଆହୁରି ଗୋଟେ ବି ଆସିଛି। ତାହେଲେ ନିହାତି ନିହାତି ପିଠା କରାହବ। ଏଇ ବନ୍ଧାକୋବି ସବୁ ବହୁତ ଆସିଛି ଆଜି, ତିନିଟା ପୁରା ବନ୍ଧାକୋବି ପଳେଇ ଆସିଛି। ତ ଆଉ ଏଗୁଡ଼ାକ ଶିମ୍ବ ବି ଆସିଛି। ଅଙ୍କିତା ତାର ଖାଇବା ପାଇଁ ମଟର ଛୁଇଁ ନେଇକି ପଳେଇଗଲା। ତ ଭଲ ହେଇଛି ସବୁ ମଟର ଛୁଇଁ। ମୁଁ ବି ଲଗେଇଛି ମଟର ଛୁଇଁ, ସେଗୁଡ଼ାକ କେବେ ଫଳ ହବ ଦେଖିବା। ବହୁତ ପଛୁଆ ମୁଁ ଲଗେଇଦେଲି ଏଗୁଡ଼ାକ। ତ ଦେଖିବା ମଟର ଛୁଇଁ ଗୁଡ଼ାକ ପାକଳ ହେଇଯାଇଛି ବୋଧେ। ଶିମ୍ବ ବି ଆସିଛି। ବଢ଼ିଆ ପୁରା ପାକଳ ହେଇଗଲାଣି ମଟର ଛୁଇଁ ଗୁଡ଼ାକ। ଶିମ୍ବ ମଞ୍ଜି ହେଇଛି କି ନାହିଁ ଦେଖିବା। ପୁରା କଷି କଷି ମଞ୍ଜି ହେଇଥିଲେ ଟିକେ ଶିମ୍ବ ଖାଇବା ପାଇଁ ଟେଷ୍ଟ ଲାଗେ। ମଞ୍ଜି ହେଇନି, କଷି କଷି ଗୁଡ଼ାକ। ତ ପରିବା ଏବେ ତ ସବୁ ରଖା ହେଇଗଲା, ଏବେ ଦେଖିବା ରୋଷେଇ କ'ଣ ଚାଲିଛି ସେପଟେ। ଡାଲି ବସିଛି ଆମର, ଡାଲି ପୁରା। ଚାଲନ୍ତୁ ଦେଖିବା ଆମର କରେଇରେ କେମିତି ଡାଲି ସିଝୁଛି। ତ ପ୍ରେସରରେ ଆମ ବାପାଙ୍କର ପସନ୍ଦ ନୁହଁ, ତ ଆମେ କରେଇରେ ସବୁବେଳେ ଡାଲିକୁ ସିଝେଇକି ତିଆରି କରୁ। ଏପଟେ ପୁଣି ଚିଙ୍ଗୁଡ଼ି ଶୁଖୁଆ ଭାଉଜ କରିବା ପାଇଁ ଏଠି ରଖା ହେଇଛି, ଗରମ ପାଣିରେ ପକା ହେଇଛି। ତ ଡାଲି ହେଇଗଲା ପରେ ସେଗୁଡ଼ାକ କରାହବ। ଆମ ବାପାଙ୍କର ପସନ୍ଦ ନାହିଁ, ତ ସେଥିପାଇଁ ଆମେ କେବେ ବି ବନଉନୁ ପ୍ରେସରରେ, ସବୁବେଳେ ଆମେ କରେଇରେ ହିଁ ତିଆରି କରୁ ଡାଲି।
ଚାଲନ୍ତୁ ଏବେ ଛୁଙ୍କ ପକେଇବା ଡାଲିର। ଡାଲିକୁ ଏବେ ଛୁଙ୍କିଦେବା ଟିକେ। ଆମ ଡାଲିରେ ଖାଲି ପିଆଜ ଆଉ ଲଙ୍କା ପଡ଼ୁଛି, ତ ଫୁଟଣ ବି ବାପାଙ୍କର ପସନ୍ଦ ନାହିଁ।
ଡାଲି ଏବେ ପୁରା ରେଡ଼ି ହେଇଗଲା। ଆମର ଖାଲି ଲଙ୍କା, ଶୁଖିଲା ଲଙ୍କା, ପିଆଜ ପକେଇକି ମୁଁ ଡାଲି ଛୁଙ୍କିଦେଲି। ଫୁଟଣ ବାପାଙ୍କର ପସନ୍ଦ ନାହିଁ, ସେଇଥିପାଇଁ ପଡ଼େ ନାହିଁ ଫୁଟଣ ଆମର ଡାଲିରେ। ତ ଏବେ ଡାଲିକୁ ଟିକେ ଫୁଟିଗଲା ପରେ ଓହ୍ଲେଇଦେବା। ଏବେ ତ ଡାଲି ପୁରା ରେଡ଼ି ହେଇଯାଇଛି, ତ ଡାଲିକୁ ଏବେ ରଖିଦେବା। ଏବେ ଚିଙ୍ଗୁଡ଼ି ଶୁଖୁଆ ଟମାଟୋ ପକେଇକି ବନେଇବା ଗୋଟେ ଆଇଟମ୍। ତ ସେପଟେ କରେଇ ବସି ସାରିଲାଣି। ମାଛ ଆଗେ ମାଛ ଗୁଡ଼ାକ ତେଲରେ ଛାଣିଦେବା। ଅଳ୍ପ ଯେହେତୁ ଅଛି, ଗୋଟେ ଡଙ୍କି ତେଲ ଦେବା, ହେଇଯିବ ତ ଏତିକି ତେଲ। ଭାଉଜ ମୋତେ ହେଲ୍ପ କରୁଛନ୍ତି। ବହୁତ ଜୋରରେ ଧୂଆଁ ହଉଛି। ଆଉ ଗୋଟେ କାଠ ଦେଇଦବା, ଛୋଟିଆ କାଠ। ଆମର ଏଇ ଯୋଉ କଣାଟା ଦେଖୁଛନ୍ତି, ଏଇଟା ଢେଙ୍କିର ଗାତ। ଏଇଠି ଆମେ ମକର ସଂକ୍ରାନ୍ତିରେ ଚୁନା କରିବୁ। ଏଇଟା ଢେଙ୍କିର ଗାତଟା। ତ ଢେଙ୍କିଟା ସେପଟେ ରଖା ହେଇଛି। ଢେଙ୍କିଟାକୁ ପକେଇକି ଆମେ ଏଠି ଚୁନା କୁଟିବୁ, ଆଉ ଚାଉଳକୁ କୁଟିକି ଚୁନା ବନେଇବୁ। ତ ଏବେ ଖାଲି ମାଛକୁ ଟିକେ ଛାଣିଦେବା ଆଗେ। ତ ଏବେ ତେଲ ଗରମ ହେଇଯାଇଛି, ମାଛକୁ ପକେଇଦେବା। ବହୁତ ଜୋରରେ ଜାଳ ବାଜୁଛି। ଟିକେ ଜାଳ କାଢ଼ିଦେବା। ସେଇ ଖାଲି ମାଛ ଗୁଡ଼ାକ ଭାଜି ହେଇଯାଉ, ତାପରେ ପୁଣି ମସଲା ଇଏ କରିବା, ବନେଇବା। ମାଛକୁ ଏଠି ମୁଁ କାଢ଼ି ଦେଇଛି। ଏବେ ଆମର ଶୁଖୁଆ ରେଡ଼ି ହେବା ଉପରେ ଆସିଲାଣି। ଏବେ ମୁଁ ଆଞ୍ଚ କମ୍ କରିଦେଇଛି। ଏବେ ଟିକେ ଏଇଠି ଗୋଟେ ଟମାଟୋ ପୋଡ଼ା ହେଇଛି, ତ ସେ ଟମାଟୋଟାକୁ ଓହ୍ଲେଇଦେବା।
ଆଞ୍ଚ କମ୍ କରିଦେଇଛି, ସେଥିପାଇଁ ବହୁତ ଧୂଆଁ ହେଉଛି। ତ ଅଧିକ ଆଞ୍ଚ ଦେଲେ ପାଣି ସେଠି ଅଳ୍ପ ଦିଆହେଇଛି, ଇଏ ହେଇଯିବ, ପୋଡ଼ିଯିବ। ତ ସେଥିପାଇଁ ମୁଁ ହାଲକା ହାଲକା ଆଞ୍ଚ ଦେଇଛି। ତ ଏବେ ଟମାଟୋ ଚଟଣି କରାହେଉଛି, ତ ତେଲ ଟିକେ ପକେଇଦେବା। ଧଣିଆ ପତ୍ର ଆମ ବାଡ଼ିରେ ଅଛି, କିନ୍ତୁ ଏବେ ରାତିରେ ଯାଇକି ଆଣି ହେବନି। ତ ଖାଲି ପିଆଜ ଆଉ ଲଙ୍କା ପକେଇଦେବା ଟିକେ। ତ ମୁଁ ଏଠି ରୋଷେଇ କରୁଥିଲି, ଅଳିଆ ହେଇଛି ଘର ସବୁ, ଏଗୁଡ଼ାକ ସବୁ ସଫା କରାହବ। ୟା ଭିତରେ ଆମର ଜଣେ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଖାଇବନି, ତ ସିଏ ଖାଲି ଡାଲି ଆଉ ଟମାଟୋ ଚଟଣି ଖାଇବ। ତ ତା ପାଇଁ କରାହେଇଛି ଏଗୁଡ଼ାକ। ଲଙ୍କା ପକେଇବୁନି? ସେ ଲଙ୍କା ଖାଇବନି, ଖାଲି ପିଆଜ ଟମାଟୋ ଚଟଣି କରାହେଇଛି। ଲୁଣ ପକା ହେଇନି ତ ଦେବି? ହେଇଗଲା। ଇଏ ହେଉଛି ମୋ ପୁଅ। ତ ମୋ ପୁଅ ପାଇଁ ଖାଲି ଡାଲି କରାହେଇଛି, ଡାଲି କରାହେଇଛି ଆଉ ଟମାଟୋ ଚଟଣି। ତ ଏଗୁଡ଼ାକ ଯେଉଁ ଅଛି ଆମର ଢେଙ୍କି, ଯେଉଁ ଏ ଘରଟାରେ ଢେଙ୍କି ରଖା ହେଇଥିଲା, ତ ଆମର ରୋଷେଇ ଘର ସେପଟେ ଭାଙ୍ଗିଗଲା, ତ ଆମେ ଏଠି ରୋଷେଇ କରୁଛୁ। ତ ଏଇ ମକର ସଂକ୍ରାନ୍ତିରେ ଆମେ ଚୁନା କରିବୁ, ଏଇ ଢେଙ୍କି ପକା ହବ, ସେଇଥିପାଇଁ ଏଗୁଡ଼ାକ ବି ଉଠା ହେଇନି, ଏଗୁଡ଼ାକ ସବୁ ଅଛି ଏଠି। ତ ଆମେ ଏଠି ରୋଷେଇ କରୁଛୁ। ଆଉ ଏପଟେ ରୋଷେଇ ଚିଙ୍ଗୁଡ଼ି ତରକାରୀ ବି ହେଇଗଲାଣି। ତ ସବୁ ରେଡ଼ି ହେଇଗଲା, ଏବେ ଖାଲି ଖାଇବା ବାକି ରହିଲା। ତ ଆମ ଭିଡ଼ିଓଟା କେମିତି ଲାଗିଲା ଦେଖିଲା ପରେ କମେଣ୍ଟ କରିବେ। ଏବେ ଖାଇସାରିଲାଣି। ତ ଏବେ ଆଉ କାହାର ଏବେ ସିରିଏଲ୍ ପଡ଼ୁଛି ଦେଖିବା, ଆମ ସିରିଏଲ୍ କେବେ ଆସୁଛି। ପାଣି ପିଇବୁ? ଏବେ ଆମ ରୋଷେଇ ସରିଗଲା, ତ ପାଣି ଏବେ ଗରମ କରାହେଉଛି। ଶୀତ ଦିନ ଅଛି, ତ ପାଣି ଟିକେ ଗରମ କରିବା। ମୋ ମାଆଙ୍କର ଯେଉଁ ଦେହ ଖରାପ ଅଛି, ତ ସେ ଥଣ୍ଡା ପାଣି ପିଇବେନି, ଗରମ ପାଣି ପିଇବେ। ବାପା ବି ଗରମ ପାଣି ପିଇବେ। ତ ଆମର ଚିଙ୍ଗୁଡ଼ି ଶୁଖୁଆରେ ଟିକେ ଯଦି ଧଣିଆ ପତ୍ର ମିଶିଥିଲେ ଆଉ ଟିକେ ଟେଷ୍ଟି ଲାଗିଥାନ୍ତା। ତ ଏବେ ରାତି ହେଇଗଲାଣି, ବାଡ଼ିରେ ଅଛି ଧଣିଆ ଗଛ, ହେଲେ ଯାଇକି ଏବେ ଆଣି ହେବନି ରାତିରେ, ଖାଲି ସେମିତି କରିଦେବା ଆଜି।
ଆମ୍ବ ପତ୍ର ଗୋଟେ ଆଣିକି ଚୂନ କରିକି ପକେଇଦିଅ, ଧନିଆ ପତ୍ର।
ମୁଁ ଆଉ ଦିନେ ମୋ ପୁଅ ମୋତେ କହୁଛି ଆମ୍ବ ପତ୍ର ଚୁନା କରିକି ପକେଇଦେ, ମୁଁ ତାକୁ ଟମାଟୋ ପୋଡ଼ିକି ଦେଲେ ସେଇଠି ଆମ୍ବ ପତ୍ର ପକେଇଦେବି। ଆଉ ଆମର ଏବେ ବଢ଼ା ବଢ଼ି ଚାଲିଛି, ତ ଭାଉଜ ବାଢ଼ୁଛନ୍ତି ଏବେ, ଆମେମାନେ ସମସ୍ତେ ଖାଇବୁ। ଅଙ୍କିତା, ତୋର ପାଇଁ ବାଢ଼ା ହବ କି? ଖାଇବୁ? ଅଙ୍କିତା ସେ ଖାଇବନି କହୁଛି।
ଆଜି ଅଙ୍କିତା ଟିକେ ଭଲ ଆଇଟମଟା ଆସିବ ତ।
ତାଙ୍କ ଘରେ ବୋଧେ ଆଜି ଖୁଡ଼ି ଭଲ ଭଲ ଆଇଟମ୍ କରିଥିବେ, ତ ଅଙ୍କିତା ସେଠି ଖାଇବ। ମୋର ଅଳ୍ପ ଦିଅ। ଏବେ ବାଢ଼ିବା କାମ ସରିଗଲା, ପୁରା ଖାଇବା ଏବେ। ଏବେ ପୁରା ରେଡ଼ି ହେଇଗଲା, ଖାଇବା ଏବେ। ଭାଉଜ ସେପଟେ କ'ଣ ରେସୁଣ ଖାଇବେ, ଖାଉଛନ୍ତି, ତାଙ୍କ ରେସୁଣ ଛଡ଼େଇଲେଣି ଭାଉଜ। ଅଙ୍କିତା ଚୁଲି ପାଖରେ ନିଆଁ ପୁଇଁ ହେଉଛି।
ଖାଇବା ଷ୍ଟାର୍ଟ କରିବା ଏବେ। ଟେଷ୍ଟ ଲାଗୁଛି ନା ନାଇଁ ଭାଉଜ?
ବହୁତ ଟେଷ୍ଟ ଲାଗୁଛି।